ସମ୍ବଲପୁର ରେଙ୍ଗାଲି ଠେଲକୋଳି ଥାନା ଅନ୍ତର୍ଗତ ଠେଲକୋଳି ହାଇସ୍କୁଲ ପାଖରେ ବଡ଼ ଧରଣର ସିରିଜ ଦୁର୍ଘଟଣା ଘଟିଛି। ଅଜଣା ଟ୍ରକ୍ ଗାଡ଼ି ଧକ୍କା ଦେଲା କାରକୁ। କାରଟି ଲେଉଟିକି ଯାଇ ଧକ୍କା ଦେଲା ବାଇକ୍ ଏବଂ ପାଖରେ ଛିଡ଼ା ହୋଇଥିବା ଟ୍ରକ୍କୁ। ବାଇକ୍ ଆରୋହୀ ଅତ୍ୟନ୍ତ ଗୁରୁତର ହୋଇଥିବା ବେଳେ ବାଇକ୍ ଆରୋହୀ ଦୁଇ ଜଣଙ୍କୁ ବୁର୍ଲାକୁ ଚିକିତ୍ସା ପାଇଁ ପଠାଯାଇଛି। ତେବେ କାରଟି ସମ୍ବଲପୁରଠୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିଲା। ହେଲେ ବାରମ୍ବାର ଠେଲକୋଳି ଛକରେ ପାର୍କିଂ ସମସ୍ୟା ଯୋଗୁଁ ଦୁର୍ଘଟଣା ଘଟୁଥିବା ବୋଲି ସାଧାରଣ ଲୋକ ମତ ପ୍ରକାଶ କରୁଛନ୍ତି ଏବଂ ପ୍ରଶାସନ ସବୁ ଜାଣି ନୀରବ ରହୁଛି। ପ୍ରଶାସନ ଟ୍ରାଫିକ୍ ସମସ୍ୟାର କୌଣସି ସମାଧାନ କରୁନି ବୋଲି ଦୁର୍ଘଟଣା ବାରମ୍ବାର ଘଟୁଛି। ତେବେ ଠେଲକୋଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଦୁର୍ଘଟଣା କିପରି ଘଟିଲା, କେମିତି ଘଟିଲା, ସେ ଦିଗରେ ଠେଲକୋଳି ପୋଲିସ ତଦନ୍ତ କରିବା ସହ ଆହତ ବ୍ୟକ୍ତିମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ପଠାଇଛି ଠେଲକୋଳି police. Central Market, top of Punjab National Bank, Jagatsinghpur. ଆଉ ଅପେକ୍ଷା କାହିଁକି? ଆଜି ହିଁ ଆସନ୍ତୁ ଫେମସ୍ ଲେଦର ପଏଣ୍ଟକୁ।